ଆରେ ବୁଝିଲୁ ଜଗା, ଏ ବର୍ଷ ବର୍ଷା ହବନି। ଆଜି ଗାଁକୁ ପଣ୍ଡିତେ ଆସିଥିଲେ, ସେ କହିଲେ ଏ ବର୍ଷ ପାଞ୍ଜିରେ ବର୍ଷା ନାହିଁ।
ତାହେଲେ ଏ ବର୍ଷ ଆମେ କଣ କିଛି ଫସଲ କରିପାରିବାନି?
ଆରେ କେମିତି? ବର୍ଷା ତ ନାହିଁ, ବେକାରଟାରେ କ'ଣ ପାଇଁ ବିଲରେ ଚାଷ କରିବା? ପରିଶ୍ରମ କରି କିଛି ଲାଭ ନାହିଁ।
ହଁ ରାମୁ ଭାଇ, ଠିକ କଥା କହୁଛ। ହେଲେ ଏ ବର୍ଷ ଫସଲ ନହେଲେ ଆମେ ବହୁତ ହଇରାଣ ହବା ଯେ।
ଠିକ୍ ସେହି ସମୟରେ ଜଳିଆ ବୋଲି ଲୋକଟି ଆସିଲା ଆଉ କହିଲା, ଭାଇମାନେ, ଏ ବର୍ଷ ବର୍ଷା ନାହିଁ ବୋଲି କେହି ଗାଁ ଲୋକ କ୍ଷେତରେ ହଳ କରୁନାହାନ୍ତି। ମୁଁ କିନ୍ତୁ ମୋ କ୍ଷେତରେ ହଳ କରିବି।
ଆରେ ତୁ ଓଲାଟା ନା କ'ଣ? ବର୍ଷା ତ ନାହିଁ, ତୁ ହଳ କରି କ'ଣ କରିବୁ? ଯା ଯା ଶୋଇପଡ଼ିବୁ। କହିଲା ନା କ'ଣ ମୁଁ ହଳ କରିବି।
ଏହା ଶୁଣି ଜଳିଆ ତା ଘରକୁ ଚାଲିଗଲା। ତା ପରଦିନ ସକାଳେ ଜଳିଆ ବିଲକୁ ହଳ ନେଇ ବାହାରିଲା। ଗାଁ ଲୋକମାନେ ଦେଖି ହସିବାକୁ ଲାଗିଲେ। କିନ୍ତୁ ଜଳିଆ କାହା କଥାକୁ ଖାତିର ନ କରି ବିଲକୁ ଚାଷ କରିବା ପାଇଁ ଚାଲିଗଲା। ଜଳିଆ ବିଲରେ କାମ କରୁଥିଲା। ଠିକ୍ ସେହି ସମୟରେ ଇନ୍ଦ୍ରଦେବ ଜଣେ ବାବାଜୀ ବେଶରେ ଆସିଲେ।
ଆରେ ଜଳିଆ, ଏ ବର୍ଷ ତ ବର୍ଷା ନାହିଁ, ତୁ କ'ଣ ପାଇଁ ଚାଷ କରୁଛୁ? ଏତେ ପରିଶ୍ରମ କରି ତୁ କ'ଣ ପାଇବୁ?
ଆଜ୍ଞା, ଚାଷ କରିବା ମୋର ନୀତିଦିନିଆ କାମ। ମୁଁ ଯଦି ଚାଷ କାମ ନ କରି ଗୋଟେ ବର୍ଷ ଘରେ ବସି ରହିବି, ତାହେଲେ ମୁଁ ଚାଷ କରିବା ଭୁଲିଯିବି ଆଉ ଆଗ ବର୍ଷକୁ କାମ କରିପାରିବି ନାହିଁ। ବର୍ଷା ହବା ନହବା ତ ଉପରବାଲା ହାତର କଥା। ମୁଁ ମୋ କର୍ତ୍ତବ୍ୟ କରିବି, ବାକି ଉପରବାଲା ବୁଝିବ। ଏହା ଶୁଣି ଇନ୍ଦ୍ରଦେବ ବହୁତ ଖୁସି ହୋଇଗଲେ ଆଉ ଜଳିଆକୁ ତଥାସ୍ତୁ କହି ଚାଲିଗଲେ। ଜଳିଆ ଚାଷ କାମ କରି ମଞ୍ଜି ବୁଣି ଘରକୁ ଚାଲି ଆସିଲା।
ଶୁଣୁଛ, ଏ ବର୍ଷ ବର୍ଷା ନାହିଁ, ତୁମେ କଣ ପାଇଁ ଏତେ ପରିଶ୍ରମ କଲ? ପୁଣି ଉପରେ ବିହନ ବି ବୁଣିକି ଆସିଗଲ।
ଶୁଣ, ମୁଁ ମୋ କର୍ତ୍ତବ୍ୟ କରିଛି, ଫଳ ଭଗବାନଙ୍କ ହାତରେ। ବର୍ଷା ହବ କି ନହବ, ଏହା ଶୁଣି ମୁଁ ମୋ କର୍ତ୍ତବ୍ୟକୁ ଭୁଲି ପାରିବିନି। ଏମିତି କହି ଜଳିଆ ଶୋଇପଡ଼ିଲା। ଠିକ୍ ରାତି ଅଧରେ ଜୋରେ ବର୍ଷା ହେଲା। ସବୁ ନଦୀ ନାଳ ପାଣିରେ ଭରିଗଲା। ଏହା ଦେଖି ଜଳିଆ ଆଉ ତା ସ୍ତ୍ରୀ ବହୁତ ଖୁସି ହୋଇଗଲେ। ଭଗବାନଙ୍କୁ ମୁଣ୍ଡିଆ ମାରି ଜଳିଆର ସ୍ତ୍ରୀ ଜଳିଆକୁ କହିଲା,
ତୁମେ ଠିକ କଥା କହୁଥିଲ, ପରିଶ୍ରମ କର, ଫଳ ତ ଭଗବାନଙ୍କ ହାତରେ। ଆଜି ତୁମେ ତୁମ ପରିଶ୍ରମର ଫଳ ପାଇଲ। ବେଳେ ବେଳେ ପରିଶ୍ରମ ଆଗରେ ଭବିଷ୍ୟବାଣୀ ଭୁଲ ହେଇଯାଏ।